ଭୋଟ କଥା କହୁଛେ, ତେଣୁ ଏଇଟା ହେଉଛି ଗଣତନ୍ତ୍ରର ଗୋଟେ ଉତ୍ସବର କଥା କହିଲେ ଚଳେ, ଗୋଟେ ଗଣତନ୍ତ୍ରର ବାହାଘର। ତେଣୁ ଆଜି ହିଁ ସେମାନେ ପ୍ରାର୍ଥୀକୁ ଚୟନ କରିବେ, ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ। ତେଣୁ ଭଲ କଥା ହେଉଛି ଯେ ଲୋକମାନେ ଏତେ ଖରାରେ ମଧ୍ୟ ଆସିଛନ୍ତି, ବହୁତ ମହିଳା ମଧ୍ୟ ଆସିଛନ୍ତି। ଆମେ ବିଭିନ୍ନ ପ୍ରକାର ବୁଥ୍ ଦେଖିକି, ମାନେ ବୁଲିକି ଦେଖୁଛୁ। ତେଣୁ ସବୁଠି ଗୋଟିଏ ଅନୁରୋଧ କରୁଛୁ, ଇଭିନିଂ ଯେଉଁମାନେ ପ୍ରିଜାଇଡ଼ିଂ ଅଫିସର୍ସ ଅଛନ୍ତି ଆମର, ଯେଉଁମାନେ ଆପଣଙ୍କର ପୋଲିଂ ଏଜେଣ୍ଟସ୍ ଅଛନ୍ତି, ଯେ ଆପଣ ସମସ୍ତେ ଗଣତନ୍ତ୍ର ରକ୍ଷା କରନ୍ତୁ, ସେତିକି ହିଁ ବିନତି କରିବା ପାଇଁ ଆସିଛୁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଅନେକ ଗୁଡ଼ିଏ କଥା କାଲି ରାତିରୁ ଆମକୁ ଫୋନ୍ ଆସୁଛି ଯେ କେଉଁଠି ଆମ ଏଜେଣ୍ଟକୁ ଆମକୁ ଭିତରକୁ ପଶିବାକୁ ଦେଉନାହାନ୍ତି, କେଉଁଠି ସେଠିକାର ସ୍ଥାନୀୟ ସରପଞ୍ଚ ଆସିକି ପଇସା ବାଣ୍ଟୁଛନ୍ତି। ଏବେ 92, 93 ବୁକ୍ କୁକୁଡ଼ାଖଣ୍ଡିରେ ପ୍ରୋବ୍ଲେମ୍ ହେଉଛି। ତେଣୁ ଆମେ ପୋଲିସକୁ ମଧ୍ୟ ବାରମ୍ବାର ଆମକୁ ଜଣେଇବାକୁ ପଡ଼ୁଛି, ତାଙ୍କୁ ମଧ୍ୟ ଜବରଦସ୍ତ ବି କରିବାକୁ ପଡ଼ୁଛି, ଆପଣ ସେଇଠିକି ଯାଆନ୍ତୁ। ତେଣୁ ଗୋଟେ ଗଣତନ୍ତ୍ରକୁ କିଭଳି ରକ୍ଷା କରିପାରିବ, ଯେମିତି କଣ୍ଠରୋଧ ନ ହୁଏ।
ଫ୍ରି ଫେୟାର ନିର୍ବାଚନ ହଉନି ତା ଅର୍ଥ?
ମାନେ ଯେତିକି କଥା ହେଉଛି ଯେ ଏବେ ତ ବର୍ତ୍ତମାନ ଆହୁରି ସମୟ ଅଛି। ଅନେକାଂଶ ଜାଗାରେ ଆମକୁ ସୂଚନା ମିଳିଛି, ଯେଉଁଟା ସବୁ ସେନ୍ସିଟିଭ୍ ବୁଥ୍ ଅଛି, ଯେ ଆମର ରିଗିଂ ହେବାର ବର୍ତ୍ତମାନ ଚାନ୍ସେସ୍ ଅଛି କୁହାଉଛି। ତେଣୁ ଆମେ ନିଜ ତରଫରୁ ଯେତିକି ଯାହା କରିପାରିବୁ ଆମେ ଚେଷ୍ଟା କରୁଛୁ, ସତ ଚେଷ୍ଟା କରୁଛୁ ଯେ ଏଇ ନିର୍ବାଚନ ଯାହା ଘଟି ଆସୁଥିଲା ଯେ ଏଇଠି ଯେଉଁ ଘୋଡ଼ା ବେପାର କରିକି ଲୋକଙ୍କୁ କିଣିକି ମାନେ ଆପଣଙ୍କର ସରକାରୀ କଳକୁ ନିଜର ଫେଭରରେ ମାନେ ବ୍ୟବହାର କରିକି, ତେଣୁ ଏଥର ସେଥର କିଭଳି ନ ହେବ ସେଥିପାଇଁ ଆମେ ସଜାଗ ଅଛୁ।
ଏହାର ଭିତରେ ଯାହା ଖବର ଆସୁଛି, ମତଦାତାଙ୍କ ମଧ୍ୟ ପ୍ରତିଶତ ବଢୁଛି ଏବଂ ଦିନ 11ଟା ସୁଦ୍ଧା ମଧ୍ୟ 25% ହେଉଛି, ବ୍ରହ୍ମପୁର ଅଧିକ ହେଇଛି। ତେଣୁ ଗୋଟେ ଲୋକମାନଙ୍କର ଇଚ୍ଛା ଶକ୍ତି ରହୁଛି, ଗୋଟେ ଭୋଟରେ ଆସୁଛନ୍ତି, ଭାବୁଛନ୍ତି ଆପଣଙ୍କ ଆଡ଼ୁ ଗୋଟେ ପଜିଟିଭ ରେସ୍ପନ୍ସ ଯିବ?
ନିହାତି, କାରଣ ଦେଖନ୍ତୁ, ଯେତେ ଲୋକ ସଂଖ୍ୟା ଯେତେ ବଢ଼ିବ, ଭୋଟରଙ୍କ ସଂଖ୍ୟା ବଢ଼ିଲେ ଆପଣଙ୍କ ସେତେ ଗୋଟେ ଯେଉଁ ନିର୍ଣ୍ଣାୟକ ହେବ ଆପଣଙ୍କର ପୋଲିଂଟା ଏବଂ ଗୋଟେ ସଠିକ୍ ନିର୍ଣ୍ଣୟ ନେଇପାରିବେ। ତେଣୁ ଆଜି ଯଦି ବଢ଼ୁଛି ମାନେ ଆୱାରନେସ୍ ବଢ଼ୁଛି। ସେ ଆୱାରନେସ୍ ବଢ଼ିବାର ମୂଳ କାରଣ ହେଉଛି ଦୁର୍ନୀତି, ଭ୍ରଷ୍ଟାଚାର। ଲୋକମାନେ ଅତି ହେଲେଣି, ଲୋକ କହିଲେଣି ଆଉ ଘରେ ବସିକି ଆମେ କହିବାନି, ଆମେ ଆମ ଭୋଟରେ ଆମ ଅଧିକାର ଦେବା ଏବଂ ତାପରେ ହିଁ ଆମେ ପରିବର୍ତ୍ତନ ଆଣିପାରିବା।
ଆମେ 2019 ନିର୍ବାଚନ ଦେଖିଥିଲୁ, ଭାରତୀୟ ଜନତା ପାର୍ଟି ଏକ ଦମରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା, ପ୍ରଚାର କରିଥିଲେ ଆପଣ ମଧ୍ୟ ପ୍ରଚାରରେ ସାମିଲ ଥିଲେ। କେମିତି ଦେଖୁଛନ୍ତି, ବର୍ତ୍ତମାନ ଇକ୍ୱେସନ ମଧ୍ୟ ବଦଳି ଯାଇଛି। 2014ର ଯାହା ସ୍ଥିତି ଥିଲା, 2019ର ସ୍ଥିତି ମଧ୍ୟ ଭିନ୍ନ ରହିଛି। ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଭଲ ରେସ୍ପନ୍ସ ରହୁଛି। ତେଣୁ ଗୋଟେ ଭାବିବେ ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ ଭଲ ପ୍ରଦର୍ଶନ କରିବ।
ଆଜି ଦେଖନ୍ତୁ, 2014ର ଭାରତୀୟ ଜନତା ପାର୍ଟି, 2019ର ଭାରତୀୟ ଜନତା ପାର୍ଟି ଭିତରେ ବହୁତ ମାନେ ବହୁତ ଆକାଶ ପାତାଳ ତଫାତ ଅଛି। କାରଣ ବର୍ତ୍ତମାନ 5 ବର୍ଷରେ ମୋଦିଙ୍କ ସୁଶାସନ ଘରେ ଘରେ ସମସ୍ତେ ଜାଣିଛନ୍ତି। ଏବଂ ଆଜି ଆପଣ ଦେଖନ୍ତୁ, ଏଇଠି ଆମେ ଯେଉଁ ବୁଥକୁ ଯାଉଛୁ, ବର୍ତ୍ତମାନ ବିଜୁ ଜନତା ଦଳ ଆଜି ଛାନିଆ ହେଉଛି, ଆଜି ସେମାନେ ଭୟଭୀତ। ତେଣୁ ଆପଣ ଭାବିପାରୁଥିବେ ଯେ ଆମ ସହିତ ମାନେ ହୁଏତ ଧନ ବଳ ନଥିବ, କିନ୍ତୁ ମନର ବଳ ଅଛି ଏବଂ ଆମ ପାଖେ ଧର୍ମ ଅଛି।
ଭାରତୀୟ ଜନତା ପାର୍ଟିର ଇସ୍ତାହାର, ଭାରତୀୟ ଜନତା ପାର୍ଟିର ମୁଦ୍ଦା, ଭାରତୀୟ ଜନତା ପାର୍ଟିର ପ୍ରସଙ୍ଗ ଲୋକ ଗ୍ରହଣ କରିଛନ୍ତି ଦିଗପହଣ୍ଡିରେ?
ନିହାତି ଗ୍ରହଣ କରୁଛନ୍ତି, କାରଣ ଆଜି ଯୋଉଠିକି ଗଲେ ବି ଲୋକ ସ୍ୱାଗତ କରୁଛନ୍ତି ଏବଂ ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ତେଣୁ ଏ ପରିବର୍ତ୍ତନଟା ଅବସମ୍ଭାବୀ, ହବ ହିଁ ହବ ଏଠି।
ନିର୍ବାଚନ ଗୋଟେ ପ୍ରାର୍ଥୀଙ୍କ ପାଇଁ ଗୋଟେ ପରୀକ୍ଷା ସଦୃଶ। କେତେ ଆପଣ ମାର୍କ ଦେବେ? କେତେ ମାର୍କ ପାଉଛନ୍ତି ଆପଣ?
ଦେଖନ୍ତୁ, ମୁଁ ମୋର କର୍ତ୍ତବ୍ୟ କରିଛି, ମୁଁ ମୋର ପାଠ ପଢ଼ିଛି ଏବଂ ଆଜି ପରୀକ୍ଷା ଦେଉଛି। ରିଜଲ୍ଟ ବର୍ତ୍ତମାନ ମୋର ଭୋଟର ଭାଇମାନେ ଯେଉଁମାନେ ଅଛନ୍ତି ତାଙ୍କ ଉପରେ ନିର୍ଭର କରୁଛି ଏବଂ ସେଇମାନେ ହିଁ ଏବଂ ଭଗବାନଙ୍କ ଉପରେ। I am crossing finger, ଯାହା ବି ହେବ ନିଶ୍ଚୟ ଭଲ ହିଁ ହେବ। ଏବଂ ଖୁସି ବି ଲାଗୁଛି ଗୋଟେ ଜିନିଷ, ତୁଳସୀ ଯେମିତି ଦୁଇ ପତ୍ରରୁ ବାସେ, ଆଜି ଲାଗୁଛି ଯେଉଁ ପ୍ରକାର ବିଜୁ ଜନତା ଦଳ ଆଜି ଭୟଭୀତ, ତାଙ୍କ ଲୋକମାନେ ଭୟ କରୁଛନ୍ତି। ଆଜି ଯେତେବେଳେ ଆମେ ସେମାନେ ଆଜି ଯେତେବେଳେ କିଛି ଜିନିଷ କରିବାକୁ ଚାହୁଁଛନ୍ତି, ମାନେ ଯେମିତି କହିଲେ ଆପଣଙ୍କୁ, କେଉଁଠି ମଦ ଦେଉଛନ୍ତି, ମାଂସ ଭୋଜି କରୁଛନ୍ତି ଏବଂ ଯେଉଁ ପ୍ରକାରର ସବୁ ସରକାରୀ କଳକୁ ଇଏ କରିକି କରୁଛନ୍ତି, ସେତେବେଳେ ଆମେ ଆଜି ସ୍ୱର ଉତ୍ତୋଳନ କଲେ ସେମାନେ ଭୟଭୀତ ହେଉଛନ୍ତି ଏବଂ ସେଇଟାକୁ ଆମେ ଆଗକୁ ଆଣିପାରୁଛୁ। ତେଣୁ ଏଇଟା ହିଁ ମୋତେ ଲାଗୁଛି ଆମର ବିଜୟର ପ୍ରଥମ ସୂଚକ।
ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, ଆପଣଙ୍କର କିଏ ପ୍ରତିଦ୍ୱନ୍ଦ୍ୱୀ ଭାବୁଛନ୍ତି, କାହାକୁ ପ୍ରତିଦ୍ୱନ୍ଦ୍ୱୀ ଭାବୁଛନ୍ତି?
ମୋର ପ୍ରତିଦ୍ୱନ୍ଦ୍ୱୀ ହେଉଛି ଗୋଟିଏ ଦୁର୍ନୀତି ଏବଂ ଭ୍ରଷ୍ଟାଚାର। ତେଣୁ ଯେଉଁମାନେ ଭ୍ରଷ୍ଟାଚାରୀ ଏଠି, ସେ ସରପଞ୍ଚଠୁ ନେଇକି ଆପଣଙ୍କର ଏମଏଲଏ ପର୍ଯ୍ୟନ୍ତ ଯେଉଁମାନେ ଭ୍ରଷ୍ଟାଚାରୀ, ସେ ମନ୍ତ୍ରୀ, ନେତା ସମସ୍ତେ ହେଉଛନ୍ତି ମୋର ମାନେ ଆମର ବିପକ୍ଷରେ। ଆମେ କେବଳ ଧର୍ମର କଥା କହୁଛୁ ଏବଂ ଆମେ ଏଇଠି ମୋଦିଙ୍କ ବିକାଶ କଥା କହୁଛୁ।
Okay, thank you very much. ଯେଉଁ କଥା କହୁଥିଲେ, ଜନତା ଜନାର୍ଦ୍ଦନଙ୍କ ଉପରେ ସବୁ ନିଷ୍ପତ୍ତି ଛାଡ଼ୁଛନ୍ତି ପିଙ୍କି ପ୍ରଧାନ ଏବଂ ବିଭିନ୍ନ ବୁଥକୁ ଯାଉଛନ୍ତି, ଶେଷ ମୁହୂର୍ତ୍ତରେ ଭୋଟରଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଆଡ଼କୁ ଏକ ପଜିଟିଭ ରେସ୍ପନ୍ସ ଯାଉଛି ବୋଲି ମଧ୍ୟ କହୁଥିଲେ ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ଭଲ ଫଳ ପାଇବ ବୋଲି ମଧ୍ୟ ଦିଗପହଣ୍ଡିରୁ ଯେଉଁ କଥା ମଧ୍ୟ ବିଧାୟିକା ପ୍ରାର୍ଥୀ ମଧ୍ୟ ପିଙ୍କି ପ୍ରଧାନ କହୁଥିଲେ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।